ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ଟ୍ରକ୍ ଧକ୍କାରେ ଦୁଇ ହାତୀ ମୃତ, ଗୋଟେ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଧୀନସ୍ଥ ବାଲିଚଡ଼ି ଗ୍ରାମ ନିକଟରେ ବିଳମ୍ବିତ ରାତିରେ 10ଟି ହାତୀ ରାସ୍ତା ପାର ହେଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଦୁର୍ଘଟଣାରେ ଗୋଟେ ମାଇ ହାତୀ ସହ ଏକ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ମାଇ ହାତୀ ରାସ୍ତା ଉପରେ ଗୁରୁତର ହୋଇ ପଡ଼ିଥିଲା। ତେବେ ଗୁରୁତର ହାତୀ ଗର୍ଜନ ଶୁଣି ନିକଟସ୍ଥ ଗ୍ରାମବାସୀ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଟ୍ରକକୁ ଅଟକ ରଖି ସଙ୍କଟାପୂର୍ଣ୍ଣ ହାତୀକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ହରିଚନ୍ଦନପୁର ପରେଶ କୁମାର ସେଠୀଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।